ପ୍ରିନ୍ସିପାଲ ଅଫିସ ମାରୁଆ। କ୍ୟାମ୍ପସର ଗୋଟେ ଟେମ୍ପଲ୍ ଅଛି। ଲାଇବ୍ରେରୀରେ କିଏ ନାହାନ୍ତି। ତ ଗାଇସ୍, ମୋ ବ୍ଲଗ୍ରେ ଆପଣ ସ୍ୱାଗତ ଅଛି। ଆଜି ମୋ କଲେଜ, ତା କଲେଜ ଦେଖିବା, ଆମ କଲେଜ। ଏଇ ବା ଫିଲୋସଫି ଦେଇକିନି ଅଛନ୍ତି କିଏ ଦେଇକିନି କିଏ କ୍ଲାସ୍ରେ ନାହାନ୍ତି। ଏଇ ଫ୍ୟାନ୍ ଚାଲିଲାଣି ଟୋଟାଲ୍। କ୍ଲାସ୍ ରୁମ୍ରେ କିଏ ନାହାନ୍ତି। ମୁଁ କ୍ଲାସ୍ କରିବାକୁ ଆସିଲି, ବ୍ୟାଗ୍ ଫ୍ୟାଗ୍ ପୁରା ବଢ଼ିଆ ଭଲସେ ଆସିଥିଲି, କିନ୍ତୁ କ୍ଲାସ୍ରେ କିଏ କିଏ ନାହାନ୍ତି। ଏଇଟା ହେଉଛି ପ୍ରେମର ରୁମ୍ଟା। ପ୍ରେମ ରୁମ୍ରେ କିଏ ନାହାନ୍ତି। ତ ଗାଇସ୍, ଆମେ ଆସିଥିଲୁ କଲେଜ, କିନ୍ତୁ କଲେଜରେ କିଏ ନାହାନ୍ତି। ଆଉ ଏଇଟା କି ରୁମ୍? ଗାଇସ୍, ମ୍ୟାମ୍କୁ ଏବେ ଦେଖା କଲୁ। ମ୍ୟାମ୍ କହିଲେ କି ଯାହା କିଛି କ୍ଲାସ୍ ଫ୍ଲାସ୍ ହେବ, ମୋତେ ଇନଫର୍ମେସନ୍ କରିଦେବି। ନମ୍ବର ଥିଲା ତାଙ୍କ ପାଖରେ, ସେ କହିଲେ ମୋତେ ଫୋନ୍ କରିକି ଆସିବ ଯେତେବେଳେ କ୍ଲାସ୍ କରିବ। ଆଉ ପ୍ରେମର ବି ସବୁ ଠିକ୍ଠାକ୍ କରିଦେଲି। କ୍ଲାସ୍, ଏଜୁକେସନ୍ କ୍ଲାସ୍ଟା କେଉଁ ଟାଇମ୍ରେ କ'ଣ ହେବ, ସବୁ ଟେବୁଲ୍ ଫେବୁଲ୍ ଯାହା ବି କିଛି ଦରକାର, ତାର ଟାଇମ୍ ଟେବୁଲ୍ ସବୁ ରେଡ଼ି କରିଦେଇଛି। ତାର ଏବେ ଆଡ଼୍ ହେଇନଥିଲା ନା ନମ୍ବରରେ ହେଉଛି ତାର ଗ୍ରୁପ୍ରେ, ସେଥିପାଇଁ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ଆଡ଼୍ ହେଇଯାଇଛି। ଆଉ ଆମ କଲେଜର ଭ୍ୟୁଟା ଟିକେ ଦେଖ। ହଁ।
ସ୍କଲାରସିପ୍ ପଇସା ମାଗିଛି।
କିଏ ମାଗୁଛି? ଏଇ 4000 ମାଗୁଛି। ହଉ, ଠିକ୍ ଅଛି। ଆମ କଲେଜର ଭ୍ୟୁଟା ଦେଖ।
କ୍ଲାସ୍ ନ କରିକି କ୍ଲାସ୍।
ହଁ ଭାଇ। କ'ଣ କରୁଛୁ? ଆଁ, କ'ଣ କରୁଛୁ? ଏଇଟା 4 ନମ୍ବର, ଏଇଟା 4 ନମ୍ବରଟା। ଏ 4 ନମ୍ବର ଲେଖା ହେଇଛି।
ସେପଟା।
ପ୍ରିନ୍ସିପାଲ ଅଫିସ ମାରୁଆ। ଏ 5 ନମ୍ବର ଏଟା, ଏଇ 5 ନମ୍ବର ଏଇଟା ହେଲା। ଖୋଲ, ଖୋଲି ଚାଲ ଚାଲ ଇଆଡ଼େ। ବେ, ପ୍ରିନ୍ସିପାଲ ଅଫିସ ତୁ।
ଆରେ, କନଫ୍ୟୁଜ ହେଇଗଲା ସତରେ।
ବେ, ପ୍ରିନ୍ସିପାଲ ଅଫିସକୁ ଯାଇକି କହୁଛି କମିଂ ସାର୍। ଆମେ ସବୁ କରିଦେଇ। ସେଟା ଏଟା class +2 first year.
ସେଟା 5 ନମ୍ବର।
ହଁ, +2 first year class room ଏଟା।
କୋର୍ସ ହବ ତମର?
ହଁ, କହି ମ୍ୟାମ୍ ମତେ ଏଇନା କହିଲେ, କହିଲା ମୁଁ ମ୍ୟାମ୍ କହିଲେ।
ସିଙ୍ଗିଂ ହବ?
କହିଲେ ସିଙ୍ଗିଂ କଲେ ତମେ ଯୋଉ ଗୀତ ଗାଇପାରିବ। ମତେ କହିଲେ, ପଚାର।
ଆବେ, ଏଠି ବନ୍ଦ ଅଛି।
ଏବେ ଜାଣିଛୁ, ଆମେ ଆସିଛୁ। ଏବେ ବୋକା, ଆମେ ଆସିଛୁ କଣ ପାଇଁ ବୁଝୁ। ଆମର କାମ ଅଲଗା ଅଛି। ବ୍ଲଗ ଫ୍ଲଗ ଆମେ ଆସିଥିଲୁ ପ୍ରେମ।
ଏଇପଟେ ବି ଯାଏ କ୍ଲାସ୍, ମତେ ଲାଗୁଛି ସେଇଠି ଆଉ ଗୋଟେ।
ଆର କେତେ? ଆର +2, ଆର +2 ନା?
5 ନମ୍ବର, 4 ନମ୍ବର ପ୍ରିନ୍ସିପାଲ ପାଖକୁ ନେଇ।
ଏ ଉପରକୁ ଉପରକୁ ଯା। ଏଇଠି ଆସୁନ, ଉପରକୁ ଯା। ତୁ 5 ନମ୍ବର ଏକ୍ଜାମିନେସନ୍ ହଲ୍ ନେବା ବଦଳରେ ପ୍ରିନ୍ସିପାଲ ରୁମ୍ 4 ନମ୍ବରକୁ ନେଇକି ପଳେଇଲା। ବୋକା, କ୍ଲାସ୍ କରୁନି, ପଳେଇ ଯାଇଛି। ସେଟା ଗୋଟେ କ'ଣ ଅଛି, ଲକ୍ ପଡ଼ିଛି। ଏ ଉପରକୁ ଯାଉଛୁ ଆମେ, ରୁଫଟପ୍ ଉପରକୁ। ଭୂତ ବଙ୍ଗଳା। ସେଟା ଛାତ ଉପରେ ନା? ଏଟା ଆମ କଲେଜର ସବା ଉପରଟା, ଛାତ ଉପରଟା। ବେ ନା, ଏଟା ପୁଅ ପିଲା। ଏଇ ସାଇଡ଼ରେ ଆସ, ଏଇଆଡ଼େ ମଝିରେ। ଏ ଆମ କଲେଜଟା କେତେ ବଡ଼ କହନି ବେ। ଏନସି କଲେଜ ବଦଳେ ଆକୁ ଯଦି ଟିକେ ବଡ଼ କରିବେ, ଲାଭ ଅଛି। ଦେଖିଲେ ଆମ କଲେଜ କୋଉଠି? ସେ ଉପରକୁ। ଏଟା ହଷ୍ଟେଲଟା। ହଁ।
ସେପଟେ ଗଳି କଥା। ହଁ, ଯିବା।
ହଁ, ଚାଲୁନ।
ଚାଲୁନା।
ଚାଲ। ସେଟା ଆମର ହେଉଛି ପ୍ଲେ ଗ୍ରାଉଣ୍ଡଟା, ଦେଖିପାରୁଥିବେ। ସେଟା କ'ଣଟା ସେପଟେ କ'ଣଟା ଭାଇ?
ସେପଟ।
ଏଟା ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ନା? ସେକେଣ୍ଡ ଇୟର। ଏଟା ଫାର୍ଷ୍ଟ ଇୟର, ଏଟା ଫାର୍ଷ୍ଟ ଇୟର, ସେଟା ସେକେଣ୍ଡ ଇୟର। ଇଏ ଉଲ୍ଟା କହୁଛି ବୋକା।
ମୁଁ ଏଇଠି କ୍ଲାସ୍ କରିବି, ମୋ ସେକେଣ୍ଡ ଇୟର ଏତିକି ଦିନ ଲଗେଇ।
ଅଛି ନା?
ସେପଟ ତାଲା ଦି ପଟ ତାଲା ପଡିଛି, କେମିତି ଯିବ?
ବାହାରିବା କେମିତି?
ସେଇଆ କହୁଛି, ଏପଟ ଯିବା, ଏତିକି ତାଲା ପଡିଛି।
ଆଚ୍ଛା। ଓ, ଏଟା ଆମର ଏଟା ଭୂତ କୋଠା ଭଳିଆ ଦେଖାଯାଉଛି।
ହାଲତ ସଫା ତ ରହୁନି ନା। ଓ କି ଜାଗା ବି, ଆମେରିକା ଭଳିଆ ଲାଗୁଛି। ସି କାଚ ଦେଖ। ହଁ, ଆମ ବଡ଼ କ୍ୟାମ୍ପସଟା ଟିକେ ନା। କଣ ପୋଖରୀ? ପୋଖରୀ ଅଛି। ହେଇ, ଆହୁରି ଗୋଟେ, ହେଇ ଆହୁରି ଗୋଟେ ଛାତ ଠିକ। ଓ ବେ, ଏଇଟା ବାବୁ ବେ, ସୁଟିଂ ପାଇଁ ଆମ ପାଇଁ ରେଡି ଜାଗା ଅଛି ନା। କିରଣ ଫିରଣ ଡାକି ବୋକା ଆସୁନାହାନ୍ତି ଆଜି। ଏଇ ଏପଟ ସାଇଡ୍, ରାଇଟ୍ ସାଇଡ୍ଟା ନା, ଫର୍ମ ଫିଲ୍ଅପ୍ ଗୋଟେ ହଉଥିଲା।
ସେପଟେ କମର୍ସ, ଏପଟେ ସାଇନ୍ସ।
ତାଙ୍କର ଫଟୋ ନା, ଏଇଟା କାହା ଫଟୋ? ବିରି ସୁରେନ୍ଦ୍ର ସାଏ। ତାଙ୍କ ନାଁ ବିରି ସୁରେନ୍ଦ୍ର ସାଏ।
23।
ଭାଇ ଆନା ଚିତାଳ ଖାଲି ଝିଅ କଥା ହଉଛ ନା ଏବେ? ଝିଅ କଥା ହଁ।
ଇଏ ବସି ସେଠି ମାରୁଛନ୍ତି।
ସେତେ ଦୂରରୁ ଲାଇନ୍ ମାରୁଛନ୍ତି। ହଁ।
ଯେମିତି ବର୍ଷା ଆସିଲା, ତା ପାଇଁ ପଛରେ ଯାଇ ବସି ପଇଲା ଆଉ।
ହଁ।
ଆମ ପାଖକୁ
ସିଏ ଆମେ ଡାକିଲା ମତେ, ମୁଁ ତା କଥା ହେଲି। ହଁ, କାହିଁ ଟିକେ ଏତେ
କ୍ୟାମ୍ପସରେ ଗୋଟେ ଟେମ୍ପଲ୍ ଅଛି, ମନ୍ଦିରଟେ। ଆଉ ଏବେ ଟିକେ ଲାଇବ୍ରେରୀ ଆଡ଼େ ଯିବା ଟିକେ। ଟିକେ ଯିବା, ଲାଇବ୍ରେରୀ କେମିତି କ'ଣ ଅଛି ଦେଖିବା ଟିକେ। ଲାଇବ୍ରେରୀ ଦେଖିବା। ଆସେ ହେଇ, କ'ଣ କରୁଛୁ?
ଖୋଲୁଥିଲି।
ଗାର୍ଲସ ହଷ୍ଟେଲ ସେପଟ। ସେଇଟା ହେଉଛି ଗାର୍ଲସ ହଷ୍ଟେଲ।
ଏଇଟା ମୁଁ କହିଥିଲି।
କହିଥିଲୁ, ମୁଁ ଜାଣିନଥିଲି। ଆମେ ଇଆଡ଼େ ଆସୁନା ପ୍ରେମ, ଆମେ ସିଆଡ଼େ ଟାଉନ୍ ଉପରେ ପଳଉ।
ଆମେ ନାସାରେ ପଢୁଛୁ।
ଏଇଟା କୋଉ ରାସ୍ତାଟା? ସେଟା ପଛ ରାସ୍ତାଟା। ଆଉ ଆରେ ଗାଡ଼ି ଆମର ସେଠି ଅଛି, ଏତେ ବାଟ କାହିଁ ଆମେ ଆସୁଛୁ? ଆସେ ଯିବା। ଏଇଟା ଝିଅ ପିଲା ହଷ୍ଟେଲ, ଓମେନ୍ସ ହଷ୍ଟେଲ। ଆଉ ଏବେ ଆମେ ଯିବା ଆଗକୁ। ଏ ଠାକୁର ମୁଣ୍ଡ ଉଡ଼ାଉଛନ୍ତି। ବଏଜ୍ ହଷ୍ଟେଲ ଦେଖାଉଛି। ଏଇଟା ହେଉଛି ବଏଜ୍ ହଷ୍ଟେଲ ବଡ଼ଟା। ବେଟା କିଏ ଅଛି କି? ଆମ ପିଲା କି? ପଲସର ଏଇଟା। ଏଇଟା ହେଉଛି ବଏଜ୍ ହଷ୍ଟେଲ ନା। ଭିତରେ କ'ଣ କରିବା? ତୁଇ ତ ହେଲା। ହଁ, ଥାଉ, ତୁଇ ଥାଉ। ଲାଇବ୍ରେରୀରେ କିଏ ନାହାନ୍ତି। ଏବେ ସିଧା ଯିବା ଘରକୁ ନା, ଘରକୁ ପଳେଇବା ନା କ'ଣ କହୁଛୁ? ତ ଗାଇସ୍, ବ୍ଲଗ୍ଟା ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।